ମି, କଣ କରୁଛ? ଆଉ ଏଇଟା ମୋ ପାଟିକି ଆଣିବା ପାଇଁ ଚେଷ୍ଟା କରନା, ପୁରା ବଦନାମ ହେଇଯିବ ବି। ମୁଁ ସେତିକି କହିବି।
ହଁ ସାର୍, ବହୁତ ପ୍ରେସର, ମାନେ ମୋର ମେଣ୍ଟାଲ କଣ୍ଡିସନ ଆଉ ଠିକ୍, ମାନେ ଯାହା କଷ୍ଟ ହଉଛି ମତେ ସବୁ ଶୁଣି ଦେଖି ଆଉ ସହି ହଉନି ଜିନିଷ। ସେଇଟା ତ ସାର୍ ଅଫିସିଆଲ ମ୍ୟାଟର, କାହିଁକି ମୋର ତ ଦେହ ଖରାପ ଅଛି, ମୁଁ ତ ଛୁଟି ନେବି ନା। ଆଉ ମାନସିକ ଅବସ୍ଥା ଯେହେତୁ ଠିକ୍ ନାହିଁ, ମୁଁ କାମ ବି କେମିତି କରିପାରିବି? ସେଇଟା ସବୁ ତ କୋର୍ଟରେ ଅଛି ସାର୍, ସେ କୋର୍ଟ ନିଷ୍ପତ୍ତି ଯାଏଁ ମୁଁ ଅପେକ୍ଷା କରିଛି। ସେଇଟା ଫ୍ୟାମିଲି କୋର୍ଟ ଆଉ SDJଙ୍କ 2 ଜଣ ତ ମୋର ମାନ ସମ୍ମାନ ହାନି କରିନାହାନ୍ତି, ସେ ତ ମୋର ସାତ ପୁରୁଷର ମାନ ସମ୍ମାନ ହାନି କରିଦେଲେଣି। ଏମିତି ବାହାରୁ ରାଜରାସ୍ତାରେ ଓହ୍ଲେଇ ଏସବୁ ଧାରଣା ଦେଇ ଏସବୁ ଡ୍ରାମା କରି କିଛି ଆବଶ୍ୟକ ନଥିଲା। କୋର୍ଟ ଅଛି, ମାନନୀୟ କୋର୍ଟ ଅଛନ୍ତି, ଜଜ୍ ଅଛନ୍ତି, ତା ପାଇଁ ଏସବୁ ନ୍ୟାୟ ଦେବା ପାଇଁ ତାଙ୍କେ ହିଁ ଅଛନ୍ତି। ତାଙ୍କେ ସେଇଠି ହିଁ ଯାଇପାରନ୍ତେ, ଆମର ଆଡମିନିଷ୍ଟ୍ରେସନ ଅଛନ୍ତି, ସେଇଠି ବି ଯାଇପାରନ୍ତେ। ରାସ୍ତାରେ ଓହ୍ଲେଇ ବାହାରୁ ଘରର ଝଗଡ଼ା ବାହାରୁ ଏମିତି କାଢି ଭୁଲ କରିଛନ୍ତି। ପୁରା ବନ୍ଦ ହେଇଗଲା। ମତେ ତା ପ୍ରତି 1% ହେଲେ ଇଚ୍ଛା ନାହିଁ। ମୁଁ ତ ଡିଭୋର୍ସ ଫାଇଲ କରିଛି, ସେଥିପାଇଁ କୋର୍ଟର ନିଷ୍ପତ୍ତି ଉପରେ ହିଁ ଡିପେଣ୍ଡ କରୁଛି ଆଉ ସମୟ ଉପରେ ଡିପେଣ୍ଡ କରୁଛି। ସେ ଆଗରୁ ହେଲେ ସମ୍ପର୍କ ବହୁତ ଖରାପ ଥିଲା। ସେ ଯାହା ବି କରିଛି ବହୁତ କିଛି ଖରାପ କରିଛନ୍ତି, ସେଇଟା ମୁଁ ସବୁ ପିଟିସନରେ ଲେଖିକି ଫ୍ୟାମିଲି କୋର୍ଟରେ ଜଣେଇଛି। 7 ଦିନ ରହିବା ମୋତେ ଆଦୌ ଇଚ୍ଛା ନଥିଲା। ମୁଁ କୋର୍ଟଙ୍କ ଆଦେଶକୁ ସମ୍ମାନ ଦେଲି, ରହିଲି ମୁଁ। କିନ୍ତୁ ସେତିକି 7 ଦିନ ରହିବା ଭିତରେ ଆହୁରି ବହୁତ କଷ୍ଟ ହେଇଛି ମୋତେ, ମାନସିକ କଷ୍ଟ ବହୁତ ହେଇଛି, ଶାରୀରିକ କଷ୍ଟ ବହୁତ ହେଇଛି। ମୁଁ ସେ ସବୁ ଯାହା ବି କଷ୍ଟ ହେଇଛି ମୁଁ ସେଇଟା ମାନନୀୟ SDJMକୁ ଜଣେଇଛି ଲେଖିକି। ତ ଲଭ୍ କରିଥିଲି, ମ୍ୟାରେଜ କରିଥିଲି, ସେତେବେଳେ ସିଚୁଏସନ୍ ଅଲଗା ଥିଲା। ବାହା ହେଲା ପରେ ଆସିଲା ପରେ ସେତେବେଳେ ସିଚୁଏସନ୍ ଅଲଗା ଅଛି। ଯାହା ବି କରିଛନ୍ତି ପୁରା ମାନେ ଓଲଟା ହେଇଗଲା। ମାନେ ଲଭ୍ ଯେତେବେଳେ କରିଥିଲି, ରେଜିଷ୍ଟ୍ରେସନ କରିଥିଲି, ସେତେବେଳେ ଗୋଟେ ସିଚୁଏସନ୍ ଥିଲା, କଲା ପରେ ପୁରା ଓଲଟା ହେଇଗଲା, ଆହୁରି କଷ୍ଟ ହେଇଛି। ସେଇଟା ମୁଁ ସବୁ ତ ଜଣେଇଛି, ଫ୍ୟାମିଲି କୋର୍ଟରେ ପିଟିସନ ଦେଇଛି। କିଏ ମୋତେ ପ୍ରେସର କରିନାହାନ୍ତି, କିଛି ନାହିଁ। ସିଏ ତ ଦିନକୁ ଦିନ ନୂଆ ଆଲିଗେସନ ଲଗାଉଛନ୍ତି। ତାଙ୍କର ତ ଆଲିଗେସନ ଲଗେଇବାଟା ଜନ୍ମଗତ ଅଧିକାର ହେଲା ଭଳିଆ ସେମିତି ଲାଗିଲାଣି। ଖାଲି ମତେ କଣ, ମୋର ପୁରା ଫ୍ୟାମିଲି ଉପରେ ଆଲିଗେସନ ଲଗେଇ ଚାଲିଛନ୍ତି। ଆଉ ଦରକାର ପଡ଼ିଲେ ମୋର ସାତ ପୁରୁଷକୁ ହେଲେ ଆଲିଗେସନ ଲଗେଇବେ। ନା, ମୁଁ କୋଉଠି ଫେରାର ହେଇନି, ମୁଁ ପ୍ରପର ଅଥରିଟିଜକୁ ଜଣାଇ ଅଛି। ଆଉ କୋର୍ଟର ଅବମାନନା ମୁଁ ଆଗରୁ କେବେ କରିନଥିଲି, ଏବେ ବି କରୁନି, ଆଗକୁ କେବେ କରିବିନି। ମୁଁ ମୋର ଯେହେତୁ ଦେଖୁଛନ୍ତି ମୋର ମାନସିକ ଅବସ୍ଥା ପୁରା ଖରାପ ଅଛି, ମୁଁ ମୋର ସାଙ୍ଗ ଆଉ ମୋ ରିଲେସନକୁ କହିକି ତାଙ୍କର ବି ହେଲ୍ପ ନେଇଛି, ତାଙ୍କେ ବି ଘର ଖୋଜୁଛନ୍ତି। ମୁଁ ଆଶା କରୁଛି ଶୀଘ୍ର ମିଳିଯିବ। ଦେଖନ୍ତୁ, ସିଏ ମୋ ବାପାଙ୍କୁ ଯମ କହୁଛନ୍ତି, ସିଏ ବାପା ଯମ ନୁହନ୍ତି କି ସିଏ ନିଜେ ଯୋଉ ନିଜକୁ ସାବିତ୍ରୀ କହୁଛନ୍ତି, ସେ ନିଜେ ସାବିତ୍ରୀ ବି ନୁହନ୍ତି। ଆଉ ମୁଁ କାହାର ପ୍ରେସରରେ ଏଇଠି ନାହିଁ, ମୁଁ ମୋର ସ୍ୱଇଚ୍ଛାରେ ଅଛି। ମୋର ଡିସିଜନ ମୋ ନିଜର ହିଁ ଡିସିସନ ଏଗୁଡ଼ା ସବୁ। ଆଉ ତାଙ୍କେ ଯୋଉ ଛଡେଇକି ଆଣିବେ କହୁଛନ୍ତି, ସେଇଟା ତାଙ୍କର ସ୍ୱପ୍ନରେ ହିଁ ରହିଯିବ ସବୁ। ସାର୍, ସବୁ ଯୋଉଟା ବି ହେଇଛି, ଯାହା ବି ପ୍ରୋବ୍ଲେମ ହେଇଛି, ଯାହା ପାଇଁ ଏଇଟା ସବୁ ପ୍ରୋବ୍ଲେମ କ୍ରିଏଟ ହେଇଛି, ସେଇଟା ସବୁ ମୁଁ କୋର୍ଟରେ ପିଟିସନ ଦେଇଛି, ଫ୍ୟାମିଲି କୋର୍ଟରେ ପିଟିସନ ଦେଇଛି। ଯେହେତୁ ସବଜୁଡିସରେ ଅଛି, ମୁଁ ଅଧିକ କଥା ମାନେ ମୁଁ କହି ବି ପାରୁନି, ଜଣେଇ ପାରୁନି ସେ ଜିନିଷଟା, ଯେହେତୁ ସେଇଟା କୋର୍ଟର ଅସମ୍ମାନ ହବ, ଅବମାନନା ହବ।
ଏକ୍ସକ୍ୟୁଜ ମି, ଆପଣଙ୍କ ହକ୍ ନାହିଁ ଯେ ସବୁ ଝିଅ ମାନଙ୍କୁ ଏମିତି କରି ଫୋପାଡ଼ି ଦେବେ, ୟୁଜ କରି ଫୋପାଡ଼ିବେ। ମନେ ରଖ ତମେ କଣ କରୁଛ। ଆଉ ଏଇଟା ମୋ ପାଟିକି ଆଣିବା ପାଇଁ ଚେଷ୍ଟା କରନା, ପୁରା ବଦନାମ ହେଇଯିବ ବି। ମୁଁ ସେତିକି କହିବି ଯେ ତମେ ମତେ ଯେହେତୁ ୟୁଜ କରିକି ଫୋପାଡ଼ିଛ, ଭଲ ଦୋଷ ଯଦି ଅଛି ମାନିଯାଅ। କାହିଁକି ନା ଗୋଟେ ଝିଅର ଜୀବନ ଖେଳ ଘର ନୁହଁ। ମୋ ବାପା ମା ବି ଅଛନ୍ତି, ମୁଁ ବି ଅଛି। ତମେ ମୋ ସହ ଖେଳିଛ, ତମେ ମୋ ସହ ଶାରୀରିକ ସମ୍ପର୍କ ରଖିଛ, ଏଟା ତମେ ନିଜେ ବି ଜାଣିଛ। କଣ କରିଛ କଣ ନାହିଁ, ତମ ସାହସ ହଉଛି କେମିତି ଯେ କହୁଛୁ କି ତୁ କଣ କରିବୁ, କେମିତି ନବୁ, ମୁଁ ବି।